ମା ଯାଇଥିଲେ ଭୋଟ ଦେଇତେ, ସେଇଠି ପଡ଼ିଗଲେ, ଦେଇକି ମରିଗଲେ। ଆମେ ଗରିବ ଲୋକ ସାର୍, ଆମେ କିଛି ସାହାଯ୍ୟ ମାଗୁଛୁ।
ମତଦାନ କେନ୍ଦ୍ରକୁ ଭୋଟ ଦେବା ପାଇଁ ଆସିଥିବା ଜଣେ ବୃଦ୍ଧାଙ୍କର ଭୋଟ ଦେବା ପୂର୍ବରୁ ଜୀବନ ଚାଲିଯାଇଛି। ମୃତ ବୃଦ୍ଧା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବ୍ରହ୍ମପୁର ଗ୍ରାମର 70 ବର୍ଷୀୟ ସତ୍ୟଭାମା ବାରିକ। ସେ ତାଙ୍କର 7 ନମ୍ବର ବୁଥରେ ଭୋଟ ଦେବା ନିମନ୍ତେ ଲାଇନରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ହେଇଛି ବୋଲିକି ଆମର ଯେଉଁ 7 ନମ୍ବର ଜୋନ୍ର ସରସ୍ୱତୀ ବାରିକ, ସେ ଯାଇଥିଲେ ଭୋଟ ଦେତେ, ହଠାତ୍ କିନ୍ତୁ ଟଳି ପଡ଼ିଲେ। ବର୍ତ୍ତମାନ ସେ ଡେଥ୍ ହେଇଯାଇଛନ୍ତି। ତେଣୁ ଆମେ ଚାହୁଁଛୁ, ତାଙ୍କର ପରିସ୍ଥିତି ବହୁତ ଖରାପ, ତାଙ୍କ ପୁଅଙ୍କ ଡାଇବେଟିସ୍, ସିଏ ଆର୍ଥିକ ଅଭାବ ବହୁତ, କୌଣସି ଦୁଇ ପୁଅ କୌଣସି କାମ ଦାମ ବି ଭଲ କରିପାରୁନାହାନ୍ତି। ତେଣୁ ସିଏ କେମିତି ଏଇ କର୍ମକ୍ରିୟା କରିବେ, ତା ପାଇଁ ଆମେ ଟିକେ ସରକାରଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛେ, ଟିକେ ସାହାଯ୍ୟ ହେଲେ ଆମେ ବହୁତ ଉପକୃତ ହୁଅନ୍ତେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।